ଆଲୋଭେରା ଗଛ ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ରଶ୍ମି ସୁଇଟ୍ ହୋମ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ମୁଁ ଆଜି ଆଲୋଭେରା ବା ଘିକୁଆଁରୀ ବିଷୟରେ କିଛିଟା ଟିପ୍ସ ଦେବି। ଦୁଇଟି ମେନ୍ ପଏଣ୍ଟ ମୁଁ କହୁଛି ଆପଣଙ୍କୁ, ଚର୍ମ ରୋଗ ବିଷୟରେ ଆଉ କେଶ ଝଡ଼ିବା ବିଷୟରେ। ଦେଖନ୍ତୁ, ଚର୍ମ ରୋଗ ପ୍ରଥମେ ଘିକୁଆଁରୀ ପତ୍ରର ରସକୁ 4 ଚାମଚ, 2 ଚାମଚ ହଳଦୀ ଗୁଣ୍ଡକୁ 1 ଘଣ୍ଟା ତାକୁ ଭିଜେଇ ରଖନ୍ତୁ। ଭିଜିଲା ପରେ ଦହି ମିଶେଇକି ଫେଣ୍ଟି ଦିଅନ୍ତୁ। ଫେଣ୍ଟିଲା ପରେ ତାକୁ ଯେଉଁ ସ୍ଥାନରେ ଆମର କାଛୁ, ଯାଦୁ, କୁଣ୍ଡିଆ ଯାହା ବି ହେଇଥାଉ ଚର୍ମ ରୋଗ, ତା ଦେହରେ ଆମେ ବୋଳିଦେବା। ତାକୁ 2 ଘଣ୍ଟା ପରେ ଆମେ କ'ଣ କରିବା ନା ମଳି ଛଡ଼େଇ ଦେବା। ତାପରେ ଉଷୁମ ପାଣିରେ ଗାଧୋଇ ଦିଅନ୍ତୁ। ତାପରେ ଏଇଆକୁ 10ରୁ 15 ଦିନ ପର୍ଯ୍ୟନ୍ତ କରନ୍ତୁ ନା, ବହୁତ ଆରାମ ପାଇବେ ଚର୍ମ ରୋଗ ପାଇଁ।